ହାଇ ସାଙ୍ଗମାନେ, ନମସ୍କାର। ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଆଉ ଏକ ନୂଆ ଭିଡ଼ିଓରେ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆସିକି ପହଞ୍ଚି ଯାଇଛି ଘରେ। ଆଉ ଦେଖିପାରୁଥିବେ, ଘରେ ଆସିକି ବର୍ତ୍ତମାନ ପହଞ୍ଚି ଯାଇଛି। ଆଉ ତ ବର୍ତ୍ତମାନ ରୋଷେଇବାସ ଚାଲିଛି। ଆଉ କ'ଣ ରୋଷେଇ ଚାଲିଛି, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି। ଠିକ୍ ଅଛି, ଦେଖିପାରୁଥିବେ, ଇଏ ହେଉଛି ଆମର ପ୍ରଫେସନାଲ୍ ରୋଷେଇ ଘର, ଯେଉଁଠିକି ନନ୍ଦୁ ବର୍ତ୍ତମାନ ରୋଷେଇ କାର୍ଯ୍ୟକ୍ରମରେ ବ୍ୟସ୍ତ ଅଛନ୍ତି। ଆଉ ଖୁସିମା ଆମର ଏଠି ମୋବାଇଲ ଦେଖୁଛି। ଖୁସିମା, ଟିକେ ଟାଟା କରିଦିଅ। ଖୁସିମା, ଏପଟେ ଅନେଇକି, ଅନେଇକି, ଅନେଇକି। ଇସ୍। ତ ବର୍ତ୍ତମାନ ଆଜିର ରୋଷେଇ ହେବ, ଦେଖିପାରୁଥିବେ। ଏଇଟା କ'ଣ ଅଛି? ଏଇଟା ଚଡ଼ଚଡ଼ି ହେବ ଗୋଟେ ଚଡ଼ଚଡ଼ି। ଆଉ ଇଏ ହେଉଛି ଖଟା ଶାଗ।
ଏଟା ହେଲା ପୋଇ କଢ଼ି, ଓଲକୋବି, ମୂଳା, ଆଳୁ ପକେଇକି ଚଚଡ଼ି। ଏଟା ହଉଛି ଆଳୁ, ଓଲକୋବି ଆଉ ଯୋଉ କଣ ସେଟା?
ପାଳଙ୍ଗ।
ପାଳଙ୍ଗ, ସେଟା ଖଟା ପାଳଙ୍ଗ।
ଖଟା ପାଳଙ୍ଗ ଶାଗ ପକେଇକି ଖଟା ହେବ ସେଟା ଗୋଟେ। ଆଉ ଏଇଟା ଗୋଟେ ଚଡ଼ଚଡ଼ି ହେବ। ଆଉ ଏଇ ସବୁ ମେଳାରୁ ଯେଉଁ ଏଇ ଡିବା ସବୁ ଆସିଥିଲା, ଦେଖିପାରୁଥିବେ, ଏଇ ଡିବାରେ ଆମର ଭରା ହେଇଛି। ବର୍ତ୍ତମାନ ଲୁଣ ଭରା ହେଇଛି ଗୋଟେ, ଆଉ ଗୋଟେ କ'ଣ ଏଇଟା ଲଙ୍କା, ଏଇଟା ଫୁଟଣ, ଜିରା, ହଳଦୀ, ଏଇସବୁ ଭରା ହେଇକି ଅଛି। ଆଉ
କହିଥିଲା ଗୋଟେ ହବ, କିନ୍ତୁ ପାଞ୍ଚଟା।
ଏଗୁଡ଼ା ସବୁ ଭରା ହେଇକି ଅଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ସେଇଟା କ'ଣ? ସେଇଟା ବର୍ତ୍ତମାନ ଚଡ଼ଚଡ଼ି ପାଇଁ ଚାଲିଛି ନା? ତ ଚାଲନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କୁ ଦେଖେଇବି ଖଟା ପାଳଙ୍ଗ ଶାଗ କେମିତି ତରକାରୀ ହୁଏ। ଠିକ୍ ଅଛି। ଫାଇନାଲି ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ ଖଟା ପାଳଙ୍ଗ ଶାଗ ତରକାରୀ ହେବ, ତାର ରୋଷେଇ ପ୍ରୋସେସ୍ ଆରମ୍ଭ ହେଲା। ବର୍ତ୍ତମାନ କ'ଣ ଫୁଟଣ? ଫୁଟଣ ପଡ଼ିଲା ତେଲ କଢ଼େଇରେ। ହଉ, ହଁ, ସେଠି ତାପରେ ଜିରା ପଡ଼ିଲା, ତାପରେ ପିଆଜ। ତାପରେ ଏମିତି ଟିକେ ଲାଡ଼ିବେ, ଖଡ଼ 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 ଖଡ଼। ଏଠି ବର୍ତ୍ତମାନ ଶାଗ ଗୁଡ଼ାକୁ ଏମିତି ପାଣିରେ ପକେଇକି ରଖାହେଇଛି। ତାକୁ ଟିକେ ଭଲକି ଧୋଇଦେବେ। ଭଲକି ଧୋଇ ଦେଇକି ତାପରେ ପକେଇଦେବେ। ଏଠି ଖୁସିମା କ'ଣ ରୋଷେଇ କରିକି ଆଣୁଛି ଏଠି? ଖୁସିମା ତାର କ'ଣ ରୋଷେଇ କରିଛ? ଆଁ? ଖୁସିମା, କ'ଣ ରୋଷେଇ କରିଛ? ଆଁ, କ'ଣ ରୋଷେଇ ହେଉଛି? ଆଁ, ରାନ୍ଧା ହୁଏ। ତ ବର୍ତ୍ତମାନ ତାକୁ ଶାଗ ପକେଇ ଦେଇକି ତାକୁ ବର୍ତ୍ତମାନ ଘାଣ୍ଟା ହବ। ଓ, ତାପରେ କ'ଣ? ଏଇଟା ହଳଦୀ ନା? ହଳଦୀ ପଡ଼ିଗଲା ଟିକେ, ଜଷ୍ଟ ହାଲକା। ତାପରେ ପଡ଼ିବ ଲୁଣ।
ଆପଣଙ୍କ ସ୍ୱାଦ ଅନୁସାରେ କହିଦିଅ।
ସ୍ୱାଦ ଅନୁସାରେ ଲୁଣ ପଡ଼ିବ। ତାପରେ ପଡ଼ିବ ଲଙ୍କା ଗୁଣ୍ଡ ସ୍ୱାଦ ଅନୁସାରେ। ଖୁସିମା ଏଠି କ'ଣ ରୋଷେଇ କରିକି ଆଣିଛି? କ'ଣ ରୋଷେଇ କରିକି ଆଣିଛ ଖୁସିମା? ଆଁ, କ'ଣ ଆଣିଛ? ତ ଲଙ୍କା, ଲୁଣ, ହଳଦୀ ପକେଇ ସାରିଲା ପରେ ଏମିତି ଟିକେ ଘାଣ୍ଟି ଦେବେ। ଘାଣ୍ଟି ଦେଇକି ଘୋଡ଼େଇ ଦେବ ନା କ'ଣ? ଓ ଦେଖ, ଏଠି ଖୁସିମା କ'ଣ ରୋଷେଇ କରିଛି ଦେଖିବା ଟିକେ। କ'ଣ ହେଇଛି ରୋଷେଇ? କ'ଣ କି ରାନ୍ଧିଛ ମା? କି ରାନ୍ଧିଛ? ହଁ, ଖାଇବି। କ'ଣ ରାନ୍ଧିଛ? କି ରାନ୍ଧିଛ? ହଁ।
ହେଇଛି। ମାକୁ ଟିକେ ଖୁଆଇଦିଅ।
ଖାବନି, ନା ନା, ଦରକାର ନାହିଁ, ଦରକାର ନାହିଁ, ଦରକାର ନାହିଁ, ଥାଉ।
ମା ଟିକେ ଖାଇବ, କୁହ ଖା।
ଖାବନି, ଖାବନି। ଖାବା ଖାବା।
ମାକୁ ଟିକେ ଖୁଆଇଦିଅ।
ଭଗବାନ। ରୁହ।
ଛାଟିବନି, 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 ଲାଗିବ ନା। ସୋ ଫାଇନାଲି ଫ୍ରେଣ୍ଡସ୍, ବର୍ତ୍ତମାନ ଖାଇବା ହେଇଯାଇଛି ରେଡ଼ି। ଆଉ ଇଏ ହେଉଛି ସେଇ ଖଟା ଶାଗ ତରକାରୀ। ଟିକେ ଖାଇ କୁହ କେମିତି ହେଇଛି।
ତମେ ଖାଇଛ ନା ମୁଁ ଖାଇବି? ବଢ଼ିଆ ହେଇଛି।
ଇସ୍, ଚାଲନ୍ତୁ ମୁଁ ଟିକେ ଉଠି ଆଣିବା ଟିକେ ଆଳୁ ସହିତ। ଟେଷ୍ଟି। ତ ଚାଲନ୍ତୁ ବର୍ତ୍ତମାନ ଖାଇଦେବା। ଆଉ ସମୟ ହେଇଗଲାଣି ଆସିକି 3ଟା ବାଜିବାକୁ ବସିଲାଣି। ତ ଆଉ ଡେରି ନ କରିକି ଖାଇଦେବା ଜଲ୍ଦି ଜଲ୍ଦି।